ସୁପର ସଣ୍ଡେରେ ବାରବାଟୀରେ ହେବ ସୁପର ଫାଇଟ୍। ସ୍ୱତନ୍ତ୍ର ବିମାନ ଯୋଗେ ସେଥିପାଇଁ ଭୁବନେଶ୍ୱରରେ ଆସି ପହଞ୍ଚିଲେ ଉଭୟ ଇଣ୍ଡିଆ ଇଂଲଣ୍ଡ ଟିମ୍। ଉଭୟ ଦଳର ଖେଳାଳିଙ୍କୁ ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳରେ ହୋଟେଲ ମେଫେୟାରକୁ ନିଆଯାଇଛି। ହୋଟେଲ ପରିସରରେ ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଶଙ୍ଖନାଦର ତାଳେ ତାଳେ ଖେଳାଳିଙ୍କୁ ପାଛୋଟି ନିଆଯାଇଛି। ଆଜି ମେଫେୟାରରେ ରାତ୍ରି ଯାପନ ପରେ ଆସନ୍ତାକାଲି ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ ନିମନ୍ତେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯିବେ। ରବିବାର ଉଭୟ ଟିମ୍ ଦ୍ୱିତୀୟ ଦିନିକିଆରେ ମୁହାଁମୁହିଁ ହେବେ। ତ ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ଆସି ପହଞ୍ଚି ସାରିଛି। ଏହା ସହିତ ପ୍ରତିଦ୍ୱନ୍ଦ୍ୱୀ ଇଂଲଣ୍ଡର ଟିମ୍ର ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଉଭୟ ଟିମ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ହୋଟେଲ ମେଫେୟାରୁ ଇଏ ଯେଉଁ ଗୋଟେ ପଟେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେ ସମୟର ଚିତ୍ର ଯେତେବେଳେ ଖେଳାଳିଙ୍କୁ ସ୍ୱାଗତ କରାଯାଉଛି ଏବଂ ପାରମ୍ପରିକ ନୃତ୍ୟ ବାଦର ତାଳେ ତାଳେ, ସମ୍ବଲପୁରୀ ନୃତ୍ୟ ବାଦର ତାଳେ ତାଳେ ସ୍ୱାଗତ କରାଯାଇଛି ଖେଳାଳିମାନଙ୍କୁ ଏବଂ ରେଡ୍ କାର୍ପେଟରେ ଖେଳାଳି ଆସିଛନ୍ତି ଏବଂ ମେଫେୟାରରେ ବର୍ତ୍ତମାନ ରହିଛନ୍ତି ଖେଳାଳିମାନେ ଏବଂ ଖେଳାଳିମାନଙ୍କ ଖାଇବା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଖାସ କରି ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ବା ପାରମ୍ପରିକ ଓଡ଼ିଆ ଖାଦ୍ୟର ପସରା ରହିଛି ଖେଳାଳିଙ୍କ ପାଇଁ ଏବଂ ସେମାନଙ୍କର ମନପସନ୍ଦର ଖାଇବା ବି ରହିଛି ଖେଳାଳିଙ୍କ ମେନ୍ୟୁରେ। ତ ଉଭୟ ଦଳର ଖେଳାଳି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ଏବେ କେବଳ ଅପେକ୍ଷା ଯେ ସୁପର ସଣ୍ଡେର ସୁପର ଫାଇଟ୍କୁ ଏବଂ ଆସନ୍ତାକାଲି ଉଭୟ ଖେଳାଳି ପ୍ରାକ୍ଟିସ୍ ପାଇଁ ମଧ୍ୟ ବାରବାଟୀକୁ ଯିବେ। ସକାଳ ବେଳା ଇଂଲଣ୍ଡ ଟିମ୍ ଏବଂ ସନ୍ଧ୍ୟା ସମୟରେ ବା ଅପରାହ୍ନ ସମୟରେ ଧାର୍ଯ୍ୟ କରାଯାଇଛି ଭାରତୀୟ ଟିମ୍ ପାଇଁ ଅଭ୍ୟାସ କରିବା ପାଇଁ ଏବଂ ତା ପରଦିନ ଅର୍ଥାତ୍ ରବିବାର ଦିନ ମ୍ୟାଚ୍ ରହିଛି ବାରବାଟୀରେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରହିଛି। ପ୍ରଥମ ଦିନିକିଆ ଯାହା ନାଗପୁରରେ ଖେଳାଯାଇଥିଲା ତାକୁ ତ ଏକପାଖିଆ ଭାବରେ ଟିମ୍ ଇଣ୍ଡିଆ ଜିତି ନେଇଛି। 4 ୱିକେଟ୍ରେ ବିଜୟଲାଭ କରିଛି ଟିମ୍ ଇଣ୍ଡିଆ ଏବଂ ଏବେ ଅପେକ୍ଷା ରହିଛି ବା କ୍ରୀଡ଼ାପ୍ରେମୀ କ୍ରିକେଟ ପ୍ରେମୀଙ୍କର ଇଏ ନଜର ରହିଛି ବାରବାଟୀରେ ଯେତେବେଳେ ମ୍ୟାଚ୍ ହେଉଛି ବାରବାଟୀରେ କ'ଣ କମାଲ ଟିମ୍ ଇଣ୍ଡିଆ କରୁଛି ଏବଂ ଯଦି ବାରବାଟୀରେ ଦ୍ୱିତୀୟ ଦିନିକିଆକୁ ଟିମ୍ ଇଣ୍ଡିଆ ନିଜ ନାଁରେ କରିନେଉଛି, ଜିତୁଛି, ତାହେଲେ ସିରିଜ୍ ଏକ ରକମ ପକ୍କା ହୋଇଯିବ ଟିମ୍ ଇଣ୍ଡିଆ ନାଁରେ। ତିନି ଟିକିଆ ମ୍ୟାଚ୍ ରହିଛି, ଦିନିକିଆ ମ୍ୟାଚ୍ ଏବଂ ଆଜି ସେଥିପାଇଁ ପହଞ୍ଚି ସାରିଛନ୍ତି ଆସି ଟିମ୍ ଇଣ୍ଡିଆର ଖେଳାଳି ଏବଂ ଇଂଲଣ୍ଡର ଖେଳାଳି। ଯେଉଁ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ସେମାନେ ହୋଟେଲରେ ପହଞ୍ଚିବା ସମୟର ଚିତ୍ର, ଯେତେବେଳେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଭବ୍ୟ ସ୍ୱାଗତ କରାଯାଇଥିଲା।
ଓଡ଼ିଶାବାସୀ ସମସ୍ତେ ଜାଣିବା ଉଚିତ ଯେ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଆସି ପହଞ୍ଚିଛନ୍ତି। ଦୁଇଟା ଟିମ୍ ସେଡ୍ୟୁଲଟା ତିଆରି ହେବ ରାତିରେ। ବର୍ତ୍ତମାନ ବିସିସିଆଇ ଏବଂ ଆଇସିସିର ଆଉ ଗୌତମ ଗମ୍ଭୀରଙ୍କ ସହିତ ତାପରେ ସେଡ୍ୟୁଲଟା ଆପଣମାନଙ୍କୁ ଜଣାଇ ଦିଆଯିବ। ଟେଣ୍ଟେଟିଭ୍ ଗୋଟେ ଟିମ୍ ଆଗରୁ ଯିବ, ପରେ ଆଫ୍ଟରନୁନ୍ରେ ଇଣ୍ଡିଆ ଯାଇପାରେ। ହଁ, ଇଭିନିଂରେ ସବୁ ନିଶ୍ଚିତ ଭାବରେ ସବୁ ପ୍ରଶାସନ, ରାଜ୍ୟ ସରକାର, ବାରବାଟୀର OCA member ସମସ୍ତେ ସହଯୋଗ କରି ଏ ଇଭେଣ୍ଟଟାକୁ ଏଭଳି ସକ୍ସେସଫୁଲ୍ କରିବୁ ତା ପାଇଁ ଲାଗି ପଡ଼ିବୁ।